ତରଣୀ ସେନଟି କିଏ ବିଭୀଷଣ? ମେଘନାଦ ଠାରୁ ଅତୀବ ବଳିଷ୍ଠ। ଅନେକ ଯୋଦ୍ଧାଙ୍କ ସହିତ ମୁଁ ଯୁଦ୍ଧ କରିଛି, ତଥାପି କିନ୍ତୁ ଆଜି ତରଣୀ ମୋତେ ଅସ୍ତବ୍ୟସ୍ତ କରି ପକାଉଛି। ଅନେକ ଯୋଦ୍ଧାଙ୍କ ସହିତ ଯେଉଁଭଳି ଭାବରେ ଯୁଦ୍ଧ କରିଛି, ଏ ଇନ୍ଦ୍ରଜିତ ଠାରୁ ମଧ୍ୟ ଅତୀବ ବଳିଷ୍ଠ। କହିପାରିବ ବିଭୀଷଣ, ଏ ତରଣୀ ସେନ ବୀରଟି କିଏ?
ହେ ପ୍ରଭୁ, ଏ ରାବଣର ଅଟେ ଭ୍ରାତୃସୁତ, ମେଘନାଦ ଠାରୁ ବଳି ଅତୀବ ବଳିଷ୍ଠ। ବିଷ୍ଣୁ ଭକ୍ତ ନେଇ ଏ ଅତି ଧନୁର୍ଦ୍ଧର, ଏ ମଲେ ନିଶ୍ଚିନ୍ତ ହେବା ଆଉ ନାହିଁ ବୀର। ମେଘନାଦ ଛଡ଼ା ଆଉ କେହି ଦିଶେ ନାହିଁ। ଏଣୁ ମାରନ୍ତୁ ଚଞ୍ଚଳ ବ୍ରହ୍ମାସ୍ତ୍ର ପଠାଇ।
ଖୁସି ହେଲି, ଖୁସି ହେଲି ମୁଁ ବିଭୀଷଣ, ତୁମ କଥାରେ ଅତ୍ୟନ୍ତ ମୁଗ୍ଧ। ଏଣୁ ମୁଁ ଅସ୍ତ୍ର ଉତ୍ତୋଳନ କରି ପ୍ରସ୍ତୁତ ହେଉଛି। ହଁ ରାକ୍ଷସ, ଆଜି ତତେ 14 ପୁରୀରେ କେହି ନାହାନ୍ତି ଯେ ରାମର କରରୁ ଦେବ ତତେ ମୁକ୍ତି। ହଁ।
ଚଞ୍ଚଳ ଯାତ୍ରା କରନ୍ତୁ ପ୍ରଭୁ, ଚଞ୍ଚଳ ଯାତ୍ରା କରନ୍ତୁ।
ହଁ ରାକ୍ଷସ।
ସମ୍ମୁଖରେ ମୁଁ ରାଘବ। ସମ୍ମୁଖରେ ମୁଁ ରାଘବ। ଓ ପୁତ୍ର ତରଣୀ।
ପିତା।
ପ୍ରଣାମ ନେଇ ଆଶୀର୍ବାଦ କରନ୍ତୁ।
ଏଇ ମୋର ପ୍ରଣାମ ନେଇ ଆଶୀର୍ବାଦ କରନ୍ତୁ ବାବା, ଯେପରି ମୁଁ ସର୍ବ ଶୁଭରେ ଫେରି ଆସେ।
ଯଶସ୍ୱୀ ହୁଅ ବତ୍ସ।
ଯଶସ୍ୱୀ ହୁଅ ବତ୍ସ।
ଆଶାର ଚରମ କକ୍ଷରେ ଦଣ୍ଡାୟମାନ ହୁଅ।
ଆଶାର ଚରମ କକ୍ଷରେ ଦଣ୍ଡାୟମାନ ହୁଅ ବତ୍ସ।
ତରଣୀ, ତତେ ମୁଁ ଲାଭ କରି ଜୀବନକୁ
ତରଣୀ, ତତେ ମୁଁ ପୁତ୍ର ରୂପରେ ଲାଭ କରି ଜୀବନକୁ ଧନ୍ୟ ମନେ କରୁଛି ତରଣୀ।
ପ୍ରଭୁ ରାମଚନ୍ଦ୍ରଙ୍କ
ପ୍ରଭୁ ରାମଚନ୍ଦ୍ରଙ୍କର ମୁଖରୁ ତୋର ପ୍ରଶଂସା ଶୁଣି ନିଜକୁ ତଥା ବଂଶକୁ ଉଜ୍ଜଳ କରି ବସିଛି ତରଣୀ।
ନିଜକୁ ପୂର୍ବ ସୁକୃତର ଫଳ ତୁମ୍ଭେ
ପୂର୍ବ ସୁକୃତର ଫଳ ତୁମ୍ଭେ ଲାଭ କଲ, ତେଣୁ ରାମଚନ୍ଦ୍ରଙ୍କର ଭକ୍ତ ବୋଲାଇଲ ପିତା, ଭକ୍ତ ବୋଲାଇଲ।
ଆଶା ତୋର ପୂର୍ଣ୍ଣ ହଉ ବାପା, ଆଶା ତୋର ପୂର୍ଣ୍ଣ ହଉ।
ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ବୈକୁଣ୍ଠ ଗମନ କର।
ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ତୋର ବୈକୁଣ୍ଠ ଗମନ କର।
ତରଣୀ ବିଦାୟ
ତେବେ ମତେ ବିଦାୟ ଦିଅନ୍ତୁ ବାବା।
ସନ୍ଧାନ କରେ କେତେ
ସନ୍ଧାନ କରେ କେତେ ଦୂରରେ ସେ ରାଘବ।
ଚଞ୍ଚଳ ଯାଅ ବତ୍ସ।
ଚଞ୍ଚଳ ଯାଅ ବତ୍ସ। ଏବେ ମୁଁ ତରଣୀର ଅନ୍ତଃପୃଷ୍ଠରେ ଗମନ କରେ।
ରାକ୍ଷସ, କେଉଁଆଡ଼େ ଗଲୁ ରାକ୍ଷସ? ହଁ, ଆଜି ମୃତ୍ୟୁପୁରୀର ବାର୍ତ୍ତା ନେଇ ଆସିଛି ରାମଚନ୍ଦ୍ର ଆଜି। ରାକ୍ଷସ, ଆଉ ବୃଥା ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର ରଣ କରି ଚାଲ।
ସମ୍ମୁଖରେ ମୁଁ ରାଘବ।
ପଞ୍ଚବାଣ ସମ୍ଭବ।
ବେଶ, ରଣ ଦେଇଯାଅ ରାଘବ।
ରାକ୍ଷସ। ନା ରେ ସୌମିତ୍ରୀ।
ପ୍ରଭୁ, ଲକ୍ଷ୍ମଣଙ୍କୁ ଗୋଟେ ଥର ଭୂତଳ ଶାୟୀ ହେଇସାରିଛନ୍ତି, ଏଣୁ ଆପଣଙ୍କୁ ନିଜେ ଶସ୍ତ୍ର ଗ୍ରହଣ କରିବାକୁ ପଡ଼ିବ।
ଆଚ୍ଛା, ମୁଁ ପ୍ରସ୍ତୁତ। ଶୋଇବେ ସୌମିତ୍ରୀ। ରାକ୍ଷସ, ଆଉ ଯୁଦ୍ଧ ପାଇଁ ଭୀରୁ ନ ହୋଇ ଚଞ୍ଚଳ ରଣ ଦାଣ୍ଡକୁ ଚମକି ଆସ।
ପୂର୍ବରୁ ମୁଁ ପ୍ରସ୍ତୁତ।
ବିଭୀଷଣ।
ପ୍ରଭୁ।
ମହା ମହାଶର ଗୁଡ଼ିକ ପ୍ରୟୋଗ କଲେ ସୁଦ୍ଧା ସବୁ ଜଳ ଫେଣ ପରି ଉଭେଇ ଯାଉଛି। କଣ କରିବି? ଉପସ୍ଥିତ ପରିସ୍ଥିତିରେ କେଉଁ ପନ୍ଥା ଅବଲମ୍ବନ କରିବି, କିଛି ମୁଁ ବୁଝିପାରୁନାହିଁ। ବିଭୀଷଣ, କିଞ୍ଚିତ ପରାମର୍ଶ ଦେଇପାରିବେ ମତେ?
ତରଣୀ ସେନା ପ୍ରଭୁ ବିଷ୍ଣୁ ଭକ୍ତ।
ବିନା ବ୍ରହ୍ମବାଣରେ
ବିନା ବ୍ରହ୍ମବାଣରେ ତାର ରାକ୍ଷସ ବିଧାନ ସମ୍ପୂର୍ଣ୍ଣ ଅସମ୍ଭବ ପ୍ରଭୁ।
ଆଚ୍ଛା, ତାହେଲେ ମୁଁ ସେଇ ଅଗସ୍ତ୍ୟ ପ୍ରଦତ୍ତ ବ୍ରହ୍ମବାଣକୁ ସନ୍ଧି କରିବି। ରାକ୍ଷସ, ଏଇ ତୋର ମୃତ୍ୟୁବାଣ, ବ୍ରହ୍ମବାଣ।
ବିଷ୍ଣୁ ଭକ୍ତ ପାଇଁ ତରଣୀ ସେନା।
ମାନବ।
ମାନବ, ମାନବ, ମାନବ ତମେ ରାମ ନା,
ନାରାୟଣ ନର ନାରାୟଣ।
ମାନବ ନୁହେଁ, ନାରାୟଣ, ନର ନାରାୟଣ ତମେ। ଖଳ ଦମନ ପାଇଁ ମହିଲେ ତୁମର ଉତ୍ପତ୍ତି। ଆରାଧ୍ୟ ତମେ ଗୋଲୋକ ବିହାରୀ। କେତେ ଯେ ମୁଁ ଗାଳି ଦେଇଛି, କେତେ ଯେ ଭର୍ତ୍ସନା କରିଛି, ସର୍ବାଙ୍ଗ ମୋର ଆଜି ପାପର ଚିତାରେ ଭରି ଯାଇଛି। ବାବା ଯାଉଛି ତରଣୀ। ପ୍ରିୟା, ଭାଲର ସିନ୍ଦୁର ତୁମର ଲିଭିଗଲା। ଏଇ ତ ପ୍ରଳୟ, ମହାପ୍ରଳୟର ବାତ୍ୟା ଖୁବ ଭୀମ ରୂପ ଧରି ମାଡ଼ି ଆସୁଛି। ଓ ଏଇ ବୈକୁଣ୍ଠର ପଥ ମୋ ପାଇଁ ଉନ୍ମୋଚନ। ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।
ଯଦି ଜାଣିଥାନ୍ତି ତେବେ କଣ ଭକ୍ତ ପୁତ୍ରକୁ ନିଧନ କରିଥାନ୍ତି ବିଭୀଷଣ? କାହିଁକି ତୁମେ ମତେ ପୂର୍ବରୁ କହିଲ ନାହିଁ ବିଭୀଷଣ?
ହାୟରେ ତରଣୀସେନ,
ହାୟରେ ତରଣୀସେନ, ବୀର ସୁନ୍ଦର, କେଉଁଆଡ଼େ ଚାଲିଗଲୁ ବୀର, କେଉଁଆଡ଼େ ଚାଲିଗଲୁ?
ବୀର କୁଆଡ଼େ ଚାଲିଗଲୁ? କାନ୍ଦନ୍ତିନି ପ୍ରଭୁ, କାନ୍ଦନ୍ତିନି ପ୍ରଭୁ।
କାନ୍ଦନ୍ତୁନି ପ୍ରଭୁ।
ପୁତ୍ର ହତ ନେଇ ବିଳାପ କରୁନଥିଲି,
ପୁତ୍ର ହତ ନେଇ ବିଳାପ କରୁନଥିଲି, କାନ୍ଦୁଥିଲି ଜୀବନର ଗତି ନିମନ୍ତେ।
କାନ୍ଦୁଥିଲି କିନ୍ତୁ ରାକ୍ଷସମାନେ
ରାକ୍ଷସମାନେ ଯୁଦ୍ଧ କରି ସ୍ୱର୍ଗ ପ୍ରାପ୍ତି କରୁଛନ୍ତି।
ଯୁଦ୍ଧ କରି ହୁଏତ ତରଣୀର
ହୁଏତ ତରଣୀର ସୂକ୍ଷ୍ମ ଶରୀରଟା ଆପଣଙ୍କର ଦେହରେ ମିଶି ଯାଇଛି।
ଆପଣଙ୍କ ଶରୀରରେ ହତଭାଗ୍ୟ ମୁଁ
କେଡ଼େ ଅନାର୍ଯ୍ୟ ମୁଁ,
ଅମର ପାଇ କେତେ ଦିନ
ଅମର ବାର ପାଇ ଆଉ କେତେ ଦିନ ବଞ୍ଚିବି ପ୍ରଭୁ?
ହତଧୈର୍ଯ୍ୟ ନୁହଁ ତୁମେ ଆହେ।
ବିଭୀଷଣ, ହତଧୈର୍ଯ୍ୟ ହୁଅ ନାହିଁ ବିଭୀଷଣ। ହତ ଧୈର୍ଯ୍ୟ ନୁହଁ ତୁମ୍ଭେ ଆହେ ବିଭୀଷଣ, ଯେଣୁ ବୋଲାଇଛ ତୁମ୍ଭେ ମୋର ପଞ୍ଚ ପ୍ରାଣ ହେ, ଯେଣୁ ବୋଲାଇଛ ତୁମ୍ଭେ। ତୁମ୍ଭଙ୍କୁ ଦେଖିଲା ଲୋକ ମୋ ଦର୍ଶନ ସରି, ବାଞ୍ଛିତ ଫଳ ଲଭିବେ ତୁଝ ହେତୁ କରି, ବାଞ୍ଛିତ ଫଳ ଲଭିବେ। ଯେ ସ୍ଥାନରେ ଥିବ ତୁମ୍ଭେ ଥିବି ସେହି ସ୍ଥାନେ, ଶରଣ ଆସିଲେ ତୁମ୍ଭେ ରଖିବି କେମନ୍ତେ, ଶରଣ ଆସିଲେ ତୁମ୍ଭେ। ବିଭୀଷଣ,
ପ୍ରଭୁ, ଖୁସି ହେଲି ପ୍ରଭୁ।
ଖୁସି ହେଲି ପ୍ରଭୁ।
ଶୁଣ।
ତରଣୀର ଶୋକକୁ ସମ୍ପୂର୍ଣ୍ଣ ମୁଁ ଉଚ୍ଛେଦ କଲି।
ପୁତ୍ର ଶୋକକୁ ସମ୍ପୂର୍ଣ୍ଣ ମୁଁ ଉଚ୍ଛେଦ କଲି ପ୍ରଭୁ, ସମ୍ପୂର୍ଣ୍ଣ ମୁଁ ଉଚ୍ଛେଦ କଲି।
ରାମ, ରାମ ହନୁମାନ ତରୁଣ।
ଶ୍ରୀରାମ ବୈଦେହୀ ଜନମ ପ୍ରାଣ ପ୍ରିୟ ନୁହେଁ। ଏ ମନ୍ତ୍ରକୁ ଯିଏ ପାଳେ ବିଭୀଷଣ ସିଏ।
ବିଭୀଷଣ, ବିଭୀଷଣ, ଏତିକି ମନେ ରଖ ବିଭୀଷଣ, ସକଳ ଆତ୍ମାରେ ମୁଁ ହିଁ ଖେଳା କରେ, ସକଳ ଆତ୍ମାରେ ମୁଁ ହିଁ ଲୀଳା କରେ, ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର। ହନୁମାନ, ଏ ତରଣୀସେନର ଶବକୁ ନେଇ ସତ୍କାର କରି ଆସ। ଆସ ବିଭୀଷଣ, ସିନ୍ଧୁ ତୀରକୁ ଯିବା।